ମଣିପୁରରେ ଥମୁନି ହିଂସା, ପୁଣି ଫୁଟିଲା ଗୁଳି, ପୁଣି ଗୃହଦାହ। ବିଷ୍ଣୁପୁର ଜିଲ୍ଲା ଏବଂ ଚୁରାଚାନ୍ଦପୁର ଜିଲ୍ଲାରେ ଗୁଳିକାଣ୍ଡ ଘଟିଛି। ଗତ ସନ୍ଧ୍ୟାରୁ ଆରମ୍ଭ ହୋଇ ଆଜି ସକାଳ ପର୍ଯ୍ୟନ୍ତ ଗୁଳି ଫୁଟିଥିଲା। ଗୋଟିଏ ଘରକୁ ମଧ୍ୟ ଜାଳି ଦେଇଛନ୍ତି ଦୁର୍ବୃତ୍ତମାନେ। ଇମ୍ଫାଲ ଜିଲ୍ଲାରେ ମଧ୍ୟରାତ୍ର ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରିଛନ୍ତି ଆର୍ମି, ଆସାମ ରାଇଫଲ ଏବଂ ରାପିଡ୍ ଆକ୍ସନ ଫୋର୍ସ। ମଣିପୁରର ଏକାଧିକ ସ୍ଥାନରେ ହିଂସାକାଣ୍ଡ ଘଟିଥିବା ସୂଚନା ମିଳିଛି। ମଣିପୁର ବିଶ୍ୱବିଦ୍ୟାଳୟ ନିକଟରେ ପ୍ରାୟ 300 ଦଙ୍ଗାକାରୀ ଏକାଠି ହୋଇଥିଲେ। ସ୍ଥାନୀୟ ବିଧାୟକଙ୍କ ଘର ଭଙ୍ଗାରୁଜା ଉଦ୍ୟମ କରିଥିଲେ, ତେବେ ଘୋଡ଼ାଇ ଦେଇଥିଲା ରାପିଡ୍ ଆକ୍ସନ ଫୋର୍ସ। ସେଭଳି ମଧ୍ୟରାତ୍ରର କିଛି ସମୟ ପରେ ବିଜେପି ଅଫିସକୁ ଘେରି ଯାଇଥିଲେ 300 ଲୋକ। ଆର୍ମି ଯବାନମାନଙ୍କୁ ଘୋଡ଼ାଇଥିଲେ, ଆର୍ମି ଯବାନ ଏମାନଙ୍କୁ ଘୋଡ଼ାଇଥିଲେ। ପଶ୍ଚିମ ଇମ୍ଫାଲରେ ଥିବା ମଣିପୁର ରାଜ୍ୟ ବିଜେପି ମୁଖ୍ୟଙ୍କ ଘର ଭାଙ୍ଗିବାକୁ ଉଦ୍ୟମ କରିଥିଲେ ଦଙ୍ଗାକାରୀ, କିନ୍ତୁ ଆର୍ମି ଯବାନଙ୍କ ଉପସ୍ଥିତି ଯୋଗୁଁ ସଫଳ ହୋଇପାରିନଥିଲେ। କେନ୍ଦ୍ରମନ୍ତ୍ରୀ ଆର୍ କେ ରଞ୍ଜନ ସିଂଙ୍କ ଘର ଜାଳିଦେବାର ଦିନକ ପରେ ହିଂସା ପୁଣି ବଢ଼ିଛି। ସଂରକ୍ଷଣ ପ୍ରସଙ୍ଗରେ ମେ 3 ତାରିଖରେ ମଣିପୁରରେ ଆଦିବାସୀ ଏବଂ ଅଣ ଆଦିବାସୀଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଥିଲା। ଏହା ପରଠାରୁ ମଣିପୁରକୁ ଶାନ୍ତି ଫେରିନାହିଁ। ମଝିରେ ମଝିରେ ହିଂସାକାଣ୍ଡ ମୁଣ୍ଡ ଟେକୁଛି।